ଯଦି ଆପଣଙ୍କ ଜାତକରେ ଗ୍ରହ ସ୍ଥିତି ଭଲ ନାହାନ୍ତି, ସବୁ ଖରାପରେ ଅଛନ୍ତି କିମ୍ବା ଆପଣଙ୍କ ସହିତ ଖରାପ ହେଉଛି, ଠିକ୍ ଠାକ୍ କିଛି ହେଉନି, ଆପଣ ନିଜର ଯେଉଁ ନକ୍ଷତ୍ର ଅଛି ସେଇ ନକ୍ଷତ୍ରର ପୂଜା ରେଗୁଲାର କରି କରିକି ଚାଲନ୍ତୁ। ସବୁ ଡୋର ବନ୍ଦ ହେଲେ କିଛି ନା କିଛି ଡୋର ଓପନ୍ ଥାଏ। ଭଗବାନ କେଉଁ ବାଟରେ କିଛି ନା କିଛି ସମସ୍ତଙ୍କ ପାଇଁକି ବ୍ୟବସ୍ଥା କରିଥାନ୍ତି। ତେଣୁ ଆପଣ ନକ୍ଷତ୍ର ପୂଜା ଯଦି ରେଗୁଲାର କରିବେ, ଯେଉଁ ପ୍ରତି ମାସରେ ଆସେ ଆପଣଙ୍କର ନକ୍ଷତ୍ର, ଆପଣଙ୍କର ଯେଉଁ ନକ୍ଷତ୍ର, ଅଶ୍ୱିନୀ ନକ୍ଷତ୍ର ଫାଷ୍ଟ ନକ୍ଷତ୍ର, ଯଦି ଆପଣଙ୍କର ଅଶ୍ୱିନୀ ନକ୍ଷତ୍ରରେ ଜନ୍ମ ହୋଇଛନ୍ତି, ପ୍ରତି ମାସରେ ଅଶ୍ୱିନୀ ଆସିବ। ଅଶ୍ୱିନୀ ପାଖରୁ ରେବତୀ ନକ୍ଷତ୍ର ଭିତରେ 27ଟା ନକ୍ଷତ୍ର ଭିତରେ ସମସ୍ତ ବ୍ୟକ୍ତି ଥାଆନ୍ତି। ତେଣୁ ଆପଣଙ୍କର ଯେଉଁ ନକ୍ଷତ୍ର ସେଇ ନକ୍ଷତ୍ର ପ୍ରତି ମାସରେ ଆସିବ, ଯେଉଁ ଦିନ ଆସୁଛି ସେଇ ନକ୍ଷତ୍ରର ଯିଏ ହେଉଛନ୍ତି ଦେବତା ତାଙ୍କୁ ହିଁ ଶ୍ରଦ୍ଧାର ସହିତ ପୂଜା କରିବେ ଆଉ ସେ ଦେବତାଙ୍କର ମନ୍ତ୍ରକୁ ଆପଣ 108 ଜପ କରିବେ। ନକ୍ଷତ୍ର ପୂଜା କଲେ ଲାଇଫ୍ର ଅନେକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯାଇଥାଏ। କିନ୍ତୁ ଯେଉଁମାନଙ୍କର ଗଣ୍ଡମୂଳ ନକ୍ଷତ୍ର ଅଛି, ସେ ଗଣ୍ଡମୂଳ ନକ୍ଷତ୍ରର ବ୍ୟକ୍ତିମାନେ ସ୍ପେଶାଲି ଅଶ୍ୱିନୀ ନକ୍ଷତ୍ର, ଅଶ୍ଳେଷା କର୍କଟ ଆଉ ମୂଳାଧନୁ ରେବତୀ ମୀନ, ଏମାନେ ଗଣ୍ଡମୂଳ ପୂଜା ଥରେ ଲାଇଫ୍ରେ କରିଦେବେ, ଲାଇଫ୍ର ଅନେକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଯଦି ଶତ୍ରୁ ପୀଡ଼ା ସବୁବେଳେ ପାଉଛନ୍ତି, ଆପଣ କୌଣସି ଷଷ୍ଠୀ ତିଥି ଦିନ 6ଟା 6ମୁଖୀ ରୁଦ୍ରାକ୍ଷ ଆଣିବେ। କାର୍ତ୍ତିକ ଭଗବାନଙ୍କ ପାଖରେ ବହୁତ ବଢ଼ିଆ ଭାବରେ ନାଁ ଗୋତ୍ରରେ ପୂଜା କରିଦେବେ। ୟାକୁ ଧରିକି 108 ଥର ଓଁ କାର୍ତ୍ତିକ ନମ ଜପିଦେବେ। ଏଇ 6ଟି 6ମୁଖୀ ରୁଦ୍ରାକ୍ଷକୁ ଆପଣ ଧାରଣ କରିବେ। ଶତ୍ରୁ ସମ୍ବନ୍ଧିତ ପୀଡ଼ା ଯଦି ଅଧିକ ପାଉଛନ୍ତି, ଧୀରେ ଧୀରେ ଆପଣଙ୍କୁ ଉପଶମ ହେବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।